ସ୍କାମ୍ का हो गया ଲାଇଫର ୱାଟ୍ ଭାଇମାନେ, ମୁଁ କାହିଁ ଦୌଡ଼ୁଛି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ୍ ଆପଣ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ unique Manoj. Let's start today vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି। ତ ଭାଇମାନେ, ବର୍ତ୍ତମାନ ମୁଁ ଘରେ ଦିନ ସାରା କାମ ସାରି ଦେଇକି ଆସି ବର୍ତ୍ତମାନ ଘରେ। ବର୍ତ୍ତମାନ ବି କାମ ଥିଲା ଟିକେ, ଜଷ୍ଟ ଟିକେ କାମ ଥିଲା। ପ୍ୟାଣ୍ଟ ସାର୍ଟ କାଚିବାର ଥିଲା, କାଚି ଦେଇକିରି ରଖିଦେଇଛି। ତାକୁ ଟିକେ ପାଣି ଝଡ଼ିଗଲେ, ହଁ, ପାଣି ଝଡ଼ିଗଲେ ଶୁଖା ହେବ ଫ୍ୟାନ୍ ତଳେ। ଏମିତି କିଛି କଥା। ତ ଫାଷ୍ଟ ଅଲ୍ ଭାଇମାନେ, ଆଜି ଆମ ସାଙ୍ଗରେ ସ୍କାମ୍ ହେଇଯାଇଛି। ଆମ ସାଙ୍ଗରେ ସ୍କାମ୍ କ'ଣ ହେଇଛି, ଆଉ ଆମ ସାଙ୍ଗରେ ଆଉ କିଏ ଥିଲା, ସ୍କାମ୍ ହେଇଛି ଆମ ସାଙ୍ଗରେ, ତ ସେଇଟା ପଛରେ ଜାଣିବା। ତ ଯେହେତୁ ମୁଁ ଘରେ ବର୍ତ୍ତମାନ, ଯିବା ଦେଖିଦେବା ବାପା କ'ଣ କରୁଛନ୍ତି। ତା ସହିତ ରୋଷେଇରେ କିଛି ବ୍ୟବସ୍ଥା ହେଇନାହିଁ, ରୋଷେଇର ବ୍ୟବସ୍ଥା ହେବ। ଠିକ୍ ଅଛି, ରୋଷେଇର ବ୍ୟବସ୍ଥା ହେବ କ'ଣ, ବାପା ସକାଳେ ମଟନ୍ କରିଥିଲେ, ତ ମଟନ୍ ଅଛି, କେବଳ ରୁଟି ହେବ। କେବଳ ରୁଟି କରିଦେଲେ ରୋଷେଇ ସରିଲା, ଟେନସନ୍ ସରିଲା। ମଟନ୍ ଏଠି ଥୁଆ ହେଇଛି ହାଣ୍ଡିରେ। ଠିକ୍ ଅଛି, ମଟନ୍ ଟିକେ ଦେଖେଇଦେବା ମଟନ୍ଟା। ମଟନ୍ଟା ଦେଖ, ଥୁଆ ହେଇଛି, ଲାଜବାବ ଟେଷ୍ଟ ମଟନ୍। ଠିକ୍ ଅଛି, ମୁଁ ମଟନ୍ ଖାଏନି, କିନ୍ତୁ ବାପା କଲେ ମଟନ୍ ମୁଁ ଖାଏ। ଠିକ୍ ଅଛି, ଆଉ କେଉଁଠି ମଟନ୍ ଖାଏନି। ଏସବୁ ତ କଥା ରହିଲା ପଛରେ। ଚାଲ ଯିବା ବାପାଙ୍କୁ ଦେଖିଦେବା ବାପା କ'ଣ କରୁଛନ୍ତି। ଠିକ୍ ଅଛି, ଚାଲ, ବାପା କ'ଣ କରୁଛନ୍ତି। ବାପା ଏଇଠି ବସି ଫୋନରେ କଥା ହେଉଥିଲେ। ବାପା, ରୁଟି କରିଦେବା? 8ଟା ବାଜିଲାଣି। ହଉ ଚାଲ, ରୁଟି କରିଦେବା। ସେ କ'ଣ ଶୁଖି ଯାଇଛି ପ୍ୟାଣ୍ଟ ସାର୍ଟ ନୁହଁ? ହଉ, ସେ ଚେୟାର ପଛରେ ଦେବା। ବର୍ତ୍ତମାନ ବାପାଙ୍କର ଆଜି ଛୁଟି ଥିଲା, ବାପା ଘରେ ଥିଲେ, ମଟନ୍ କରିଦେଇଛି। ମଟନ୍ ବାପା କହୁଛି ରୁଟି କରିଦେଇ ଫଟାଫଟ। ସ୍କାମ୍ କ'ଣ ହେଇଛି, ଯିବା ସେଠିକି। ଭାଇମାନେ, ମୁଁ କାହିଁ ଦୌଡ଼ୁଛି କହିଲ? କହିପାରିବ? ଲାଇଫ୍ରେ ଯେତେବେଳେ ୱାଟ୍ ଲାଗିଯାଇଥିବ, ଲାଇଫ୍ରେ ଯେତେବେଳେ ୱାଟ୍ ମାନେ କ'ଣ ଜାଣିପାରୁଛ? ଛଡ଼ା, ଆଉ ପରେ କହିବି। ଲାଇଫ୍ର ୱାଟ୍ କ'ଣ ପଛରେ ଜାଣିବା। ଫାଷ୍ଟ ହେଲା ଆମ ସାଙ୍ଗେ ସ୍କାମ୍ କ'ଣ ହେଇଛି ଆମ ସାଙ୍ଗରେ। ମୁଁ ଆଉ ଆମର ପ୍ରିୟ ଅମ୍ବାନୀ ଦେଖିଦିଅ। ଏଇ, क्या हो रहा है? स्कैम का हो गया? स्कैम का हुआ हम लोग के साथ, बोल।
चिकन चाव बोल के चाव दे दिया, सिर्फ अंडा दीजिए।
ତ ହେଲା କ'ଣ କଥାଟା, ସନ୍ଧ୍ୟାବେଳେ ମୁଁ ଆସିଲା ପରେ କହିଲା ଟିଫିନ୍ କରିବା। ମୁଁ କହିଲି ହଉ, ଟିଫିନ୍ କରିବା। ସେଠୁ କହି ସେଠୁ ଆମେ ଦୁଇ ଜଣ ସେଠୁ ଗଲୁ। ତାଙ୍କ ପଇସା ଡିପୋଜିଟ୍ କରିଥିଲା। ପଇସା ଡିପୋଜିଟ୍ କରିବା ଗଲାବେଳକୁ ତାର ସାଇବର କ୍ୟାଫେ ବାଲା ବନ୍ଦ। ସେଠୁ ଆସିକି ସେଠୁ ତାକୁ କହିଲୁ କ'ଣ ଚାଉମିନ, କ'ଣ कौन सा चाउमीन बोला हम लोग? Chicken chowmein.
Chicken chow.
Chicken chowmein କହିଲୁ ତାକୁ। ସେ ଶଳା ଦୋକାନ ଆମକୁ ଦେଇଛି ପ୍ଲେନ୍ ଚାଉ, ଅଣ୍ଡା ଡାଲିକି। ଠିକ୍ ତ, ଅଣ୍ଡା ପକେଇ ଦେଇ ଦେଇଛି। ଆମେ ନେଇ ଆସିକିରି ସେ ତାର ଖୋଲୁଛି, ମୁଁ ଦୁଇଥର ପାଟିରେ ପକେଇ ଭୋକ ହେଲାନି, ଦୁଇଥର ଖାଇ ଦେଇଛି। ତ କହୁଛି ଶଳା ଏଥିରେ ପିଆଜ ଫିଆଜ ପକେଇଦେଲା ତ କାଇଁ ଆଉ ତ ଚିକେନ୍ କାଇଁ? ଆମେ ତ ଚିକେନ୍ ଚାଉମିନ୍ କହିଲୁ କି ଶଳା କଲା ପରେ ଖାଲି କ'ଣ ଚାଉମିନ୍। ପୁଣି ତାକୁ ଫଟୋ ଉଠେଇ ଦୌଡ଼ିକି ନେଇକିରି ଗଲା। ଯାଇକି ତାକୁ ସେଠୁ ଗଲା, ଏସବୁ ଇଏ କ'ଣ ହେଇଛି ସେଠୁ ଗାଳି ଗୁଲଜ କଲା ପରେ ସେଠୁ ପୁଣି ଆଉ ଗୋଟେ ଚାଉମିନ୍ ବନେଇକି ଦେଲା। ଚିକେନ୍ ଚାଉମିନ୍ ବନେଇକି ଦେଲା ଯେ, କିନ୍ତୁ ତା ଦେହରେ ଚିକେନ୍ उसमें कहाँ हो, ଚିକେନ୍ ପୁରା ଛୋଟା ଛୋଟା डाल दिया। मतलब ଜାଣି ଶୁଣି ସେ ଚିକେନ୍କୁ ପୁରା ଅଳ୍ପ ନେଇଛି, ତାକୁ କୁଚେଇକି ଯେମିତି କିମା କଲା ଭଳିଆ କରିକି ତା ଦେହରେ ପକେଇକି ଦେଇଦେଇଛି। ଦ୍ୱିତୀୟ ଥର ଯାଇଛି, ସେ କାହିଁ ଆଉ ତାକୁ ଇଏ କରିଦେବ। ତ ଏମିତି କିଛି ସ୍କାମ୍ ହେଇଯାଇଛି। तो इसका पहले भी और एक बार लाया था, कल रोल लाया था ना?
Chicken roll.
उसको चिकन रोल बोला था, दिया था साला अंडा रोल दिया था, प्लेन रोल दिया था। ମାନେ ଆଉ ଥରେ ସେମିତି ମୁଁ ତାକୁ ମୁଁ ଯାଇଥିଲି, शायद ସଣ୍ଡେ था उस दिन ना?
हाँ।
ସଣ୍ଡେ था। ତ ମୁଁ ଯାଇଥିଲି ସେଦିନ, ସେ ତା ଦୋକାନରେ ବ୍ୟସ୍ତ ଥିଲା। ମୁଁ ଯାଇଥିଲି, ମୁଁ କହିଲି ଆଉ ଅଣ୍ଡା, ସରି, ଚିକେନ୍ ରୋଲ୍ ଗୋଟେ ଦିଅ। ସେ ତାର କ'ଣ କଲା, ବନେଇଲା, ବନେଇ ଆଣିକି ଦେଲା। ମୁଁ ନେଇ ପଳେଇ ଆଇଲି।
रोल दे दिया।
ଆସିଲା ପରେ ଖାଇଲା ବେଳକୁ ଦେଖିଲା ବେଳକୁ କହିଲା ଗୋଟାଏ ଆଣେ ଖାଇବା, ଆମର ଅଧା ଅଧା କରିଦେବା। ମୁଁ କହିଲି ଠିକ୍ ଅଛି। ତ ଗୋଟାଏ ନେଇ ଆସିକି ଅଧା କରି ଖାଇଲା ବେଳକୁ ଦେଖିଲା ବେଳକୁ ମୁଁ କ'ଣ ଆ ଚିକେନ୍ ନାହିଁ, କ'ଣ ତଳ ଆଡ଼କୁ ପଳେଇଛି ନା କ'ଣ? ସିଏ ତାର ଖାଇ ଦେଇ ଲାଷ୍ଟକୁ କହୁଛି, ଚିକେନ୍ କୁଆଡ଼େ ଗଲା? ଚିକେନ୍ ରୋଲ୍ ଆଣିଛୁ? ହଁ, ଚିକେନ୍ ରୋଲ୍ ଆଣି 70 ଟଙ୍କା ନେଲା, ଚିକେନ୍ ରୋଲ୍ ଆଣିଛି। ନା ନା, ଏ ଚିକେନ୍ ରୋଲ୍ ନୁହଁ। ତ ଭାଇ ମୋତେ କହିଲା ତୁ ଯା। ମୁଁ କହିଲି ନା, ମୁଁ ଆଉ ଯିବିନି, ଭଲ ଲାଗିଲାନି, ଆଉ ଗଲୁନୁ। ତ ଛାଡ଼, ହେଲା ହେଲା, ଭୁଲ ବି ହେଇପାରେ। ସେକେଣ୍ଡ ଟାଇମ୍ ଆଇଲା ବେଳକୁ ପୁଣି ସେ କଥା। ପୁଣି ଆମେ ଆଜି ଚାଉମିନ, ଚିକେନ୍ ଚାଉମିନ କହିକି ତାକୁ ପୁଣି କହୁଛୁ, ଆ ପୂର୍ବରୁ ଥରେ ନେଇଥିଲୁ ଏମିତି ରୋଲ୍, କିନ୍ତୁ ଚିକେନ୍ ରୋଲ୍ କହିଥିଲୁ, କିନ୍ତୁ ଅଣ୍ଡା ରୋଲ୍ ଦେଇ ଦେଇଥିଲ। ନା, ସେମିତି ଭୁଲ ହେଇପାରେ, ଆଉ ହେବନି। ତ ପୁଣି ଆଜି ସେ ଭୁଲ। ଏ ବାବୁ ପୁରା ଫାୟାର ହେଇକି ଯାଇଛି, ପୁରା ପୁଷ୍ପା ଝୁକେଗା ନାହିଁ, ପୁଷ୍ପା ଝୁକେଗା ନାହିଁ ଭଳିଆ ଯାଇଛି। ଯାଇ ପୁରା ଦୋକାନ ଉପରେ ପୁରା ଚଢ଼ି ଯାଇଛି। ଆଉ ଚଢ଼ି ଯାଇ ଲାଷ୍ଟକୁ ନେଇକି ଆଇଲା। ନେଇକି ଆସିଲା ପରେ ପ୍ଲେନ୍ ଚାଉମିନଟା ତ ଆଉ ଫେରେଇ ହେବନି, ସେ ତ ନେବନି। ପ୍ଲେନ୍ ଚାଉମିନଟା ତା ଭଉଣୀ ଦିଆହେଲା। ତା ଭଉଣୀ କହୁଛି, ମୁଁ କହିଲି ଆଉ ଆଣିଥିଲା, ତା ଭଉଣୀ କହିଲି, ମୁଁ କହିଲି ଆଣିଥିଲା ଖାଇବା ପାଇଁ, ଖାଇଲାନି, ଭଲ ଲାଗିଲାନି, ତୋତେ ରାଗି ଦେଇ ଦେଉଛି। ଆଉ କହୁଛି, ହଁ ଚଳିବ ଚଳିବ, ମୋ ପେଟକୁ ପଳେଇବ, ମୁଁ ଖାଇଦେବି। ଇଏ କହୁଛି ଫ୍ରି ଖାଇବାକୁ ଗଲେ, ଫ୍ରି ମାଲ ଖାଇବାକୁ ଗଲେ ତ ଦୌଡ଼ିକି ଆସିବ, ହସି ହସି ପେଟ ତ ଏମିତି କିଛି ସ୍କାମ୍ ହେଇଛି। ତ ବର୍ତ୍ତମାନ ହସ ଲାଗୁଛି, ସେତେବେଳେ ରାଗ ଲାଗୁଥିଲା ବହୁତ। ତ ଭାଇମାନେ, ଲାଇଫ୍ର ୱାଟ୍ କ'ଣ? ତ ଏ ତ ମଜାକ ସ୍କାମ୍ କଥା ହେଇଗଲା। ଲାଇଫ୍ର ୱାଟ୍ କ'ଣ? ଲାଇଫ୍ର ୱାଟ୍, ଯେତେବେଳେ ଲାଇଫ୍ରେ ଫାଇନାନ୍ସିଆଲି ଅନଷ୍ଟେବୁଲ୍ ଥିବ, ଏନଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍ ଏସବୁ ମାନେ କ'ଣ ପ୍ରିୟଜନ ବନ୍ଧୁ ଭଳିଆ ତୁମକୁ ଗ୍ରହଣ କରି ନେଇଥିବ, ତୁମ ଉପରେ ପୁରା ହାବି ହେଇଯାଇଥିବ, ସେ ସେତେବେଳେ କିଛି କର ନ କର, ଖାଲି ଦୌଡ଼। ଠିକ୍ ଅଛି? ଯେତେବେଳେ ମନ ହେବ ଦୌଡ଼ିବ, ହସିବ ପାଗଳ ଭଳିଆ, ତେବେ ଯାଇ ଠିକ୍ ରହିବ। ନହେଲେ ଭାଇମାନେ, ବଞ୍ଚିବା ବହୁତ କଷ୍ଟଦାୟକ। ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି, ଏଇସବୁ କାରଣ ପାଇଁ ସୁସାଇଡ଼୍ କରିଦେଉଛନ୍ତି, ତ ହାରି ଯାଉଛନ୍ତି। ତ ସେଇଟା ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କ ସାଙ୍ଗରେ ଗୋଟେ ଫେଜ୍ରେ ଆସେ। ତ ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରନ୍ତୁ, ନିଜକୁ ସବୁବେଳେ ମୋଟିଭେଟ୍ କରନ୍ତୁ। ଆଉ ଏମିତି ମୋର ଭଳିଆ ଯେତେବେଳେ ଷ୍ଟ୍ରେସ୍, ଏନଜାଇଟି ଫିଲ୍ କରୁଛ, ସେତେବେଳେ ଦୌଡ଼। ଠିକ୍ ଅଛି? ଏମୁଣ୍ଡ ସେମୁଣ୍ଡ ଦୌଡ଼, ଯେଉଁଠି ଜାଗା ପାଇବ ଦୌଡ଼ିବ, ଖାଲି ନିର୍ଧୁମ ଦୌଡ଼ିବ, ପୁରା ବିନ୍ଦାସ ରହିବ। ଠିକ୍ ଅଛି? ବୁଝିପାରିଲ? ଫିଜିକାଲ୍ ୱାର୍କ ଗୋଟେ ହେଲେ ସେ ଜିନିଷଟା ମାଇଣ୍ଡରୁ ଟିକେ ବାହାରିଯାଏ। ତ ମୁଁ ସେଇଥିପାଇଁ ଦୌଡ଼ୁଥିଲି। ସବୁ ଜିନିଷ କହିହେବନି, ଠିକ୍ ଅଛି? କିଛି ଜିନିଷ ପର୍ସନାଲ୍ ରହିବା ଦରକାର, ତ ଥାଉ। ତ ସେଇ ଟାଇପ୍ର କିଛି ଟେନସନ୍, ଡିପ୍ରେସନ୍, ଷ୍ଟ୍ରେସ୍, ଯାହା ବି ତୁମେ କହିପାରିବ, ଏନଜାଇଟି, ଠିକ୍ ଅଛି, ଏସବୁ ଅଛି ସମସ୍ତଙ୍କ ଲାଇଫ୍ରେ। ତ ମୋ ଲାଇଫ୍ରେ ବି ଅଛି। ତ ଘରେ ଥିଲି, ରୋଷେଇ କରିଥିଲି, ତ ଏତେ ଜୋର ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ସାରିକି ଦୌଡ଼ିଲି ଆସିକି ବାହାରକୁ। ଭିଡ଼ିଓଟା ଆପଣମାନଙ୍କୁ କରି ଦେଖେଇଲି। ତ ଇଏ ହେଉଛି ରାତିର ନଜାରାଟା, ଦେଖି ନିଅନ୍ତୁ। ଠିକ୍ ଅଛି? କି ସୁନ୍ଦର ଲାଗୁଛି। ତ ଖରାଦିନ ରାତି ନଜାରାଟା। ତ ଇଏ ହେଉଛି ଆମର ତ ଗଳିକି ରାସ୍ତା। ମୁଁ ତ ଏଇଠି ଛିଡ଼ା ହେଇଛି, ବାପା ଘରେ ଅଛନ୍ତି। ବର୍ତ୍ତମାନ 9:40 ହେଇଗଲାଣି। ରୁଟି ସାରି ଦେଇଥିଲି, ତରକାରୀଟା ଗରମ କରି ଖାଇଦେବା। ଖାଇଦେଇକି ତେଣିକି ଆଗକୁ ବଢ଼େଇବା। ଆଉ ଏହାର ଅର୍ଥ, ଆଗକୁ ବଢ଼ିବାର ଅର୍ଥ ଭାଇମାନେ, ଖାଇ ପିଇ ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ବାପାଙ୍କର ଏଇ PF ଆକାଉଣ୍ଟର ଗୋଟେ ପାସୱାର୍ଡ଼ଟା ଯେଉଁଟା ଥିଲା, ସେଇଟା ଏକ୍ସପାୟାର ହେଇଯାଇ, ସେଇଟାକୁ ନୂଆ କରିବାକୁ ପଡ଼ିବ। ବାପା କେତେ ଦିନ ହେଲା କହିଲେ, ମୋତେ ସମୟ ହେଉନି, କରିପାରୁନି। ଆଜି ମୋତେ ଯାହା ବି ହେଲେ କରିବାକୁ ପଡ଼ିବ। ଏସବୁ କିଛି କାମ ଅଛି, ତାକୁ ସାରିକି ମୋତେ ଶୋଇବାକୁ ପଡ଼ିବ। ସକାଳୁ ପୁଣି ଡ୍ୟୁଟି, କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। କର୍ମ, କର୍ମ is important. ଠିକ୍ ଅଛି? ଚାଲ ଭାଇମାନେ, ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ଆଜିର ମିନି ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଥରେ ଦେଖା ଆପଣଙ୍କ ସାଙ୍ଗେ ସୁନ୍ଦର ବ୍ଲଗ୍ରେ। ସେଥିପାଇଁ ଷ୍ଟେ ଟ୍ୟୁନ୍ ଗାଇସ୍। ଆଉ ହଁ, ଏତେ ପର୍ଯ୍ୟନ୍ତ ଏ ଗଛର ନାଁ କେହି କମେଣ୍ଟ କରି କହିପାରିନାହାନ୍ତି। ଯିଏ କହିବ ତା ପାଇଁ ଫାଷ୍ଟ ଅଫ୍ ଅଲ୍ ଗିଫ୍ଟ ଅଛି ହିଁ ଅଛି, 100%। ଠିକ୍ ଅଛି? ଚାଲ, ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଥରେ ଦେଖା ଆପଣଙ୍କ ସାଙ୍ଗେ ସୁନ୍ଦର ଶାନଦାର ବ୍ଲଗ୍। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।